ବ୍ଲକରେ ବିଭିନ୍ନ ଗାଁରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଅନେକ, ସେଥିମଧ୍ୟରୁ ଗିରି ଗୋବର୍ଦ୍ଧନ ଅନ୍ୟତମ। ଶ୍ରୀକୃଷ୍ଣଙ୍କ ବାଲ୍ୟ ସମୟରେ ଇନ୍ଦ୍ର ରାଜାଙ୍କୁ ପୂଜା କରିନଥିଲେ ବୋଲି ଇନ୍ଦ୍ର ରାଜା କୋପ ହୋଇ ଗୋପପୁରରେ ଆକାଶ ଫଟା ବର୍ଷା ବୃଷ୍ଟି କରିଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ବାମହସ୍ତ ଆଙ୍ଗୁଳି ସାହାଯ୍ୟରେ ଗୋବର୍ଦ୍ଧନ ପାହାଡ଼କୁ ଉଠେଇ ପାହାଡ଼ ତଳେ ଇନ୍ଦ୍ର କୋପରୁ ରକ୍ଷା ପାଇଥିଲେ। ସେହି ଦିନଠାରୁ ଗୌଡ଼ିଆ ତନ୍ତୀ ପରିବାର ଏ ପୂଜାକୁ କରିଆସୁଛନ୍ତି। 7 ଦିନଯାକ ବେଉସା ବନ୍ଦ କରି ତନ୍ତକୁ ପୂଜା ଅର୍ଚ୍ଚନା କରିଥାନ୍ତି। ଘରେ ମହିଳାମାନେ ସଜବାଜ ହୋଇ ପିଠାପଣାରେ 7 ଦିନଯାକ ପର୍ବ ପାଳନ କରିଥାନ୍ତି। ଘରେ ଘରେ କୁଣିଆ ମୈତ୍ର ପରିପୂର୍ଣ୍ଣ ଥାନ୍ତି। ଗିରି ଗୋବର୍ଦ୍ଧନ ପୂଜା 7 ଦିନ ଧରି ଚାଲିବ।
ମୋ ନାଁ ଦିଗମ୍ବର ବେହେରା।
କୋଉ ଗାଁ?
ଗ୍ରାମ ବଳଭଦ୍ରପୁର, ପୋଷ୍ଟ ମହଣ। ପର୍ବ 7 ଦିନ ପାଳାଯାଏ। ଯେତେବେଳେ ନନ୍ଦ ବୁଢ଼ା ଥିଲେ, ସିଏ ଇନ୍ଦ୍ରଙ୍କୁ ପୂଜା କରୁଥିଲେ। ଇନ୍ଦ୍ରଙ୍କୁ କୃଷ୍ଣ କହିଲେ, କାହିଁକି ଏ ପୂଜା ହେଉଛି ନା ଇନ୍ଦ୍ରଙ୍କୁ ପୂଜା କଲେ ବର୍ଷା ହେବ, ଲକ୍ଷ୍ମୀ ବୃଦ୍ଧି ହେବେ। ଶ୍ରୀକୃଷ୍ଣ ଟେକି ଦେଲେ ଗିରି ଗୋବର୍ଦ୍ଧନ ପାହାଡ଼କୁ। କହିଲେ, ଇନ୍ଦ୍ର ଯେଉଁ 7 ଦିନ 7 ରାତି ବର୍ଷା ହେଲା, କେମିତି ରକ୍ଷା କରିବେ ବୋଲି ଇଏ ପାହାଡ଼କୁ ଟେକିଲେ। ତାର ତଳେ ଗୋରୁ ଗାଈ ମଣିଷ ଛେଳି ମେଣ୍ଢା ସବୁ ରହିଲେ। ସେଇଦିନ ଠାରୁ ଆମର 7 ଦିନ ପର୍ବ ପାଳା ହେଉଛି। ଗଉଡ଼ିଆ ତନ୍ତି, ଗଉଡ଼ିଆ ତନ୍ତିକର ଗୋପପୁରେ ଆମେ ଗଉଡ଼ିଆ ତନ୍ତି, ତେଣୁ ଗୋପପୁର ବାସୀ, ଆମେ ଗୋପପୁର ବାସୀ ବୋଲି କୃଷ୍ଣଙ୍କୁ ପୂଜା କରୁଛୁ। 7 ଦିନ କାଳ ସବୁ କର୍ମ ସବୁ ବନ୍ଦ। କେମିତି ଠାକୁରଙ୍କ ପୂଜା ହେବ, ପିଠାପଣା ହେବ, ବନ୍ଧୁବାନ୍ଧବ ଆସିବେ, କେମିତି ଭୋଜି ଭାତ ହେବ, ଖିଆପିଆ ଚାଲିଥିବ ଆଉ କଣ।
ଆପଣଙ୍କର ମୁଖ୍ୟ ଟିକେ
ଏଇ 7 ଦିନ ଯାକ ଆମେ ତନ୍ତୁକୁ ପୂଜା କରି ଆମର ଇଷ୍ଟ ଧର୍ମ ପାଳନ କରୁଛୁ।
ପ୍ରମୋଦ କୁମାର ଗାହାଣ। ଅମାବାସ୍ୟା ଦିନଠାରୁ ଆରମ୍ଭ ଆଉ 7 ଦିନ ଆଉ ଏଇ ପୂଜାପୂଜି ହଉଛି ଆଉ ତାପରେ ଭଜନ କୀର୍ତ୍ତନ ହବ।
ହବ।
ଭଜନ ସମାରୋହ ହବ, ପାଲା ହବ ଆଉ ନାଚ ଗୀତ ବି ହବ। ଆମର ଗାଁରେ ସବୁ କୁଣିଆ ମାନେ ଆସନ୍ତି, ତାପରେ ପିଠାପଣା ହୁଏ, 7 ଦିନ ଯାକ ପର୍ବ ହୁଏ।
ଲିପି ବେହେରା, ଏ ଘରର ବୋହୂ, ସାନ ବୋହୂ। ଆଉ ମୁଁ ଦେଖି ଆସୁଛି, ଆଉ ଆସିଲା ଦିନଠାରୁ ଦେଖି ଆସୁଛି, ଏମିତି ଆମର ତନ୍ତ ପୂଜା ହୁଏ, 7 ଦିନ ଯାକ ପୂଜା ହୁଏ। ଆଉ 7 ଦିନ ଯାକ ଆମର ଠାକୁର ହେଇକି ପୂଜା ହେଇଥାନ୍ତି। ତନ୍ତ ପାଖ ଚିତା ପଡ଼ିକି ପୂଜା ହେଇଥାଏ ଆଉ କିଛି ଲୁଗା ବୁଣା ହୁଏନି। ଆଉ 7 ଦିନ ଯାକ ଏମିତି ପିଠାପଣା ହେଇଥାଏ, ଘରକୁ କୁଣିଆ ମଧ୍ୟ ଆସନ୍ତି। ଏ 7 ଦିନ ଯାକ ପିଲାଠାରୁ ବଡ଼ ଯାକେ ସମସ୍ତେ ସଜବାଜ ହେଇଥାନ୍ତି। ଆଉ ଯେହେତୁ ଗାଁରେ ପର୍ବ, ତ ସମସ୍ତେ ଠାକୁରଙ୍କ ପାଖରେ ଥାଆନ୍ତି ଆଉ ପିଠାପଣା ହେଇଥାଏ, ଘରକୁ କୁଣିଆ ମଧ୍ୟ ଆସନ୍ତି। ଏମିତି 7 ଦିନ ଯାକ ଆମେ ପାଳିଥାଉ।
ସ୍ଥାନେ ସ୍ଥାନେ ଭଜନ କୀର୍ତ୍ତନ, ନାଚ ଗୀତ, ପାଲା ପରିବେଷଣ ହେଉଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।